DM Ultimate Medicare, A by M 28, VSS Nagar, Bhubaneswar.
ଛେଳି ମୃତ୍ୟୁକୁ ନେଇ କିଛି ଲୋକ କଲେ ପ୍ରଜାକୋର୍ଟ। ଖାଲି ପ୍ରଜାକୋର୍ଟ କଲେ ନାହିଁ, ଦଣ୍ଡିତ ମଧ୍ୟ କଲେ ଜଣେ 65 ବର୍ଷୀୟ ବୃଦ୍ଧାଙ୍କୁ। ମାଡ଼ ମାରିଲେ, ମୁଣ୍ଡ ଫଟାଇଲେ ଓ ଇଲେକ୍ଟ୍ରିକ୍ ଖୁଣ୍ଟରେ ମଧ୍ୟ ବାନ୍ଧିଲେ ଆଉ ସେଇ ଭିଡ଼ିଓକୁ ଭାଇରାଲ କଲେ। ସତେ ଯେମିତି ଲାଗୁଛି ଏଠାରେ ଆଇନ କାନୁନ ଭଳି କିଛି ଶବ୍ଦ ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଗୋତରା ଗାଁରେ। ସେଇ ଗାଁର ବୃଦ୍ଧ ଗୌରାଙ୍ଗ ରାଉତଙ୍କୁ ସେଇ ଗାଁର ନରେନ୍ଦ୍ର ସାହୁଙ୍କ ଛେଳିକୁ ମାରିଦେଇଥିବା ସନ୍ଦେହ କରି ନରେନ୍ଦ୍ର ସାହୁଙ୍କ ସମର୍ଥକମାନେ ଗୌରାଙ୍ଗଙ୍କୁ ନିଜ ଘରୁ ଟାଣି ଆଣି ନିସ୍ତୁକ ପିଟି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଥିଲେ। ଖାଲି ସେତିକି ନୁହେଁ, ଗୌରାଙ୍ଗ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି।
ମୁଁ ଗୌରାଙ୍ଗ ରାଉତ ମାରିଦେଇଛି ଛେଳି ଆଉ କହିକି ମୋତେ ଆସିକି ମଲା ଛେଳିଟାକୁ ଆଣିକି ପକେଇକି ମୋତେ ମାରୁଛନ୍ତି ଆଉ।
ଛେଳି ମାରିଦେଇଛି, କିଏ ଦେଖିଛି, କ'ଣ କରିଛି? ତୁମେ ଛେଳି କେଉଁଠି ମଲା, କ'ଣ ନାହିଁ, ତୁମେ ଆସିକି ଏଠି ପକେଇକି ତାକୁ ମାରୁଛ। ଏ ଗରିବ ଲୋକଟା, ତାର କେହି ନାହାନ୍ତି। ସାହି ସାହି ସାରା ଲୋକ ଠିଆ ହେଇଛନ୍ତି, ସବୁ ତାଙ୍କୁ ମାରୁଛନ୍ତି। ସେଠୁ ମୁଁ କହିଲି ଫିଟାଅ, ସେଠୁ ମୋତେ ଗୋଡ଼େଇଲେ ମାରିବାକୁ।
ଛେଳି ଆଜ୍ଞା ନଳିତା, ଛୋଟ ଛେଳି, ନଳିତା ହେରିକା କିଛି ଖାଇନି, କିନ୍ତୁ ଛେଳି ସିଆଡ଼େ ଗଲା, ଯାଇକି ବୁଲୁଛି। ମୋ ନାତିଟି ଅଛି, ସେ ଚରାଚରି କରେ, ସେ ଚରାଚରି କରେ। ସେ ଯାଇକି 4ଟା 5ଟା ବେଳକୁ ଉଣ୍ଡାଳିଲା, ଦେଖିଲା ଆଉ ଛେଳି ପାଇଲାନି। ସେଇଠୁ କହିଲା ଯେ ଜେଜ, ଆଉ ଘଟିକି ଆସ। ସେ ଜଣେ ନେଇକି କ'ଣ ଫୋପାଡ଼ି ଦେଲା ସେ ବଣରେ ଗୋଟା। କିଏ?
କିଏ ସେ ଲୋକ?
ସେ ଗୌରାଙ୍ଗ ରାଉତ। ନେଇ ଫୋପାଡ଼ି ଦେଲା। ସେ ଘରକୁ ଆସି ଡାକିନେଲା, କହିଲା ଜେଜ, ଛେଳି ମୁଁ ପାଇଲିନି, ଆଉ ଛେଳି କ'ଣ ସେ ଜଣେ କିଏ ଗୋଟେ ଅଖାରେ କ'ଣ ନେଇ ଫୋପାଡ଼ି ଦେଲା। ମୁଁ କହିଲି ହେ, ସେ କ'ଣ କିଏ ବଣରେ ଫୋପାଡ଼ି ଦେବ, ଏଗୁଡ଼ା କ'ଣ କହୁଛୁ? ନା ହଁ, ନେଇ ଫୋପାଡ଼ି ଦେଇକି ପଳେଇ ଆଇଲା କ'ଣ ଇଆଡ଼େ। ମୁଁ ସେଇଠୁ
କାହିଁକି ଆପଣ ଛେଳିକି ସେ ମାଇଲେ, କ'ଣ ପାଇଁ, କାରଣ କ'ଣ?
ସେ କହୁଛି ଖାଇଛି। ମୁଁ କହିଲି ଖାଇନି, ଦେଖନ୍ତୁ, ଗାଁରେ 5 ଜଣ ଡାକି ଦେଖେଇବା ଖାଇଛି ଯଦି। ଖାଇନି। ମୋର 5ଟା 6ଟା ଛେଳି, କିନ୍ତୁ ଗୋଟିଏ ଛେଳି ସେ ମାରିଛି।
ଉଭୟଙ୍କ ପକ୍ଷରୁ ପୃଥକ ପୃଥକ ମାମଲା ମାହାଙ୍ଗା ଥାନାରେ ହୋଇଥିଲେ ମଧ୍ୟ ପ୍ରାୟ 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଖାଲି ଉଭୟ ପକ୍ଷର ଅଭିଯୋଗକୁ ନେଇ ମାହାଙ୍ଗା ଥାନା କେସ୍ ନମ୍ବର 128 ଓ 129/2021ରେ ମାମଲା ରୁଜୁ କରିଛି।
ମାହାଙ୍ଗା ଥାନା ଅଧୀନସ୍ଥ ଗୋଟେ ଗାଁ ଅଛି ଗୋତରା ବୋଲି। ସେ ଗୋତରା ଗାଁର ନରେନ୍ଦ୍ର ସାହୁଙ୍କର ଗୋଟେ ଛେଳି ସେ ଗୌରାଙ୍ଗ ରାଉତର ବାଡ଼ିରେ, ତା ଲଳିତା ଚାଷ କରୁଥିଲା, ତା ବାଡ଼ିରେ କ'ଣ ପଶିଲା। ପଶିଲା ପରେ ସେଇ ଗୌରାଙ୍ଗ ରାଉତ ଯିଏ, ସେ ଟିକେ ସେଇ ଟାଇପ୍ର ଲୋକଟେ, ସେ in presence of general public ସେ ଛେଳିଟାକୁ ବାଡ଼େଇ ତା ବେକରେ ଗୋଟେ ରସି ସାହାଯ୍ୟ ଛେଳିଟାକୁ ମାରିଦେଲା। ଏଇଟା କିଛି ଲୋକ ଯେତେବେଳେ ଦେଖିଲେ, ଲୋକ ରିଆକ୍ଟ ହେଇକି ତାକୁ ଯାଇଛନ୍ତି, ସେ ଗୌରାଙ୍ଗକୁ ମାରଧର କରିଛନ୍ତି, ବାଡ଼େଇଛନ୍ତି। ଏବଂ ସେ ଗୌରାଙ୍ଗ ରାଉତ ଯେତେବେଳେ ଘରକୁ ପଳେଇଗଲା, ତାପରେ ତା ଘର ପାଖକୁ ମଧ୍ୟ ଲୋକ ଯାଇଛନ୍ତି। ଯାଇ ସେଠି ତା ଘରେ ତା ଘର ଫର ଡ୍ୟାମେଜ୍ କରି ଭଙ୍ଗା ଭଙ୍ଗି କରିକିରି ସେ ଗୌରାଙ୍ଗ ରାଉତ ମାରିଛନ୍ତି। ମାରିକି ତାକୁ ତା ଗାଁର ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଛନ୍ତି। ବାନ୍ଧିକି ତାକୁ ବ୍ରୁଟାଲି ମାରଧର କରିଛନ୍ତି। ମାରଧର କଲା ପରେ ସେଠି ପୋଲିସ, ଆମର ମାହାଙ୍ଗା ପୋଲିସ ଖବର ପାଇକିରି ମାହାଙ୍ଗା ପୋଲିସ ଆଉ ଆମର ସେ ଫାଣ୍ଡି ବାବୁ ଯାଇ ମଧ୍ୟ ଘଟଣାସ୍ଥଳରୁ ସେ ଗୌରାଙ୍ଗ ରାଉତକୁ ରେସ୍କ୍ୟୁ କଲେ। ଉଦ୍ଧାର କଲା ପରେ ତାକୁ ମଧ୍ୟ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ନେଇ କଟକ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଗଲା। ଏବଂ ସେଇଦିନ ନରେନ୍ଦ୍ର ସାହୁଙ୍କ ପରିବାର ତରଫରୁ ଗୋଟେ ରିପୋର୍ଟ ଦିଆହେଇଛି ଗୌରାଙ୍ଗ ରାଉତଙ୍କ ବିରୁଦ୍ଧରେ ଯେ ସେ ଛେଳିଟାକୁ ସର୍ବସମ୍ମୁଖରେ ମାରିଦେଲା ବୋଲି ଗୋଟେ ରିପୋର୍ଟ ଦିଆହେଇଛି। ଏ ସମୟରେ ଗୋଟେ 128/2021 ମସିହାରେ ଗୋଟେ କେସ୍ ହେଲା। ଏବଂ ତାପରେ କାଲି ସେ ଲୋକ ଯେତେବେଳେ ଗୌରାଙ୍ଗ ରାଉତ ନିଜେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇ କାଲି ଘରକୁ ଫେରିଲା ଏବଂ କାଲି ସେ ମଧ୍ୟ ତା ତରଫରୁ ଗୋଟେ ରିପୋର୍ଟ ଦେଇଛି। ସେ ସମ୍ବନ୍ଧରେ ଗୋଟେ ରିପୋର୍ଟ ହେଇଛି। ସେ ମଧ୍ୟ କେସ୍ ନମ୍ବର 129/21 କେସ୍ ଗୋଟେ। ଏ କନେକ୍ସନ୍ ଦୁଇଟା କେସ୍ ହେଇଛି। ଦୁଇଟା କେସ୍ ଉଭୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏ ସମ୍ବନ୍ଧରେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଅଛି। ଆଉ ଯାହା ଅଧିକ ଆକ୍ସନ୍ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ report, Times on Odia.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 76570 20379.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।